ବିଭିନ୍ନ ରାଜ୍ୟରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି ଏବଂ ଏ ସଙ୍କଟ ଦୂର କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠାଇବା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଅନୁଗୁଳରୁ ବିଶାଖାପାଟଣାମ ଏବଂ ଯାଜପୁରରୁ ହାଇଦ୍ରାବାଦ, ବିଶାଖାପାଟଣାମ, ଆନ୍ଧ୍ର ଏବଂ ମହାରାଷ୍ଟ୍ରକୁ ଟାଙ୍କର ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ ନିଶାଥାନା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ 22 ଟନ୍ 160 କିଲୋ ଅକ୍ସିଜେନ ପୋଲିସ ଏସ୍କର୍ଟରେ ବିଶାଖାପାଟଣାମକୁ ଯାଇଛି। ଏହାପରେ ଯାଜପୁରରୁ ଗୋଟିଏ ଅକ୍ସିଜେନ ଟ୍ୟାଙ୍କର ମଧ୍ୟ ବିଶାଖାପାଟଣାମ ଏବଂ ଅନ୍ୟ ଅକ୍ସିଜେନ ଟ୍ୟାଙ୍କର ମହାରାଷ୍ଟ୍ରର ପୁନେକୁ ମଧ୍ୟ ଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ହାଇଦ୍ରାବାଦ ଏବଂ ବିଶାଖାପାଟଣାମକୁ ମଧ୍ୟ ପଠାଯାଇଛି ଅକ୍ସିଜେନ ଟ୍ୟାଙ୍କର। ରାଉରକେଲାରୁ ମଧ୍ୟ ବାହାର ରାଜ୍ୟକୁ 3ଟି ଟ୍ୟାଙ୍କର ପଠାଯାଇଛି। ପୋଲିସ ଏସ୍କର୍ଟରେ ଅକ୍ସିଜେନ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଅନ୍ୟ ରାଜ୍ୟକୁ ପଠାଯାଇଛି। ତେବେ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମେଡିକାଲ ଅକ୍ସିଜେନ ଅବାଧ ଯୋଗାଣ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟ କରାଯାଇଛି। ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଥିବା ଅକ୍ସିଜେନର ଲୋଡିଂ ଟ୍ରାନ୍ସପୋର୍ଟେସନ କାର୍ଯ୍ୟରେ ସମନ୍ୱୟ ରକ୍ଷା ଦିଗରେ ମଧ୍ୟ ଏହା କାର୍ଯ୍ୟ କରିବ। ତେବେ ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆପଣ ଦେଖୁଛନ୍ତି ଯେ ଯେଉଁ ସବୁ ପ୍ରଡକ୍ସନ ପ୍ଲାଣ୍ଟ ଅଛି ଅକ୍ସିଜେନର, ସେଠୁ ସୁରକ୍ଷିତ ଭାବରେ ବାହାର ରାଜ୍ୟକୁ ପଠାଯାଉଛି। ତ ପ୍ଲାଣ୍ଟର ବର୍ତ୍ତମାନ ସ୍ଥିତି କ'ଣ? ପ୍ଲାଣ୍ଟର ବର୍ତ୍ତମାନ ଉତ୍ପାଦନ କ୍ଷମତା କ'ଣ? ପ୍ଲାଣ୍ଟ କେତେ ସକ୍ରିୟ? କ'ଣ ଦେଖୁଛନ୍ତି ଚିତ୍ର?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଥା ହୋଇଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ, ସେଭଳି ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହିତ, ଆଉ ସେ ମଧ୍ୟ କହିଥିଲେ ଯେ ଆମେ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଦେବା ପ୍ରସ୍ତୁତ ଅଛୁ। ସେହି କ୍ରମରେ ଯେଉଁଭଳି ଭାବରେ ଆପଣ ଜିନ୍ଦଲ ପ୍ଲାଣ୍ଟର ଯାଜପୁର କଥା କୁହନ୍ତୁ, ଅନୁଗୁଳର ଜିନ୍ଦଲ କୁହନ୍ତୁ, ଯାଜପୁରର ଟାଟା କୁହନ୍ତୁ, ସେଭଳି ଭାବରେ ରାଉରକେଲାରୁ ମଧ୍ୟ ଯେଉଁ ଅକ୍ସିଜେନ୍ କରିଡର ଦେଇକରି ତାକୁ ଦିଆଯାଇଛି, ଅଲଗା ରାଜ୍ୟକୁ ମଧ୍ୟ ଦିଆଯାଇଛି। ଏ ନେଇ ଆମେ ଅଛୁ ମଞ୍ଚେଶ୍ୱରର ଆନନ୍ଦ ଇଣ୍ଡଷ୍ଟ୍ରିଆଲ ଗ୍ୟାସେସ୍ ଠାରେ। ଆମ ସହିତ ଅଛନ୍ତି ଜଗଦାନନ୍ଦ ମହାପାତ୍ର ବାବୁ, ପ୍ରୋପ୍ରାଇଟର। ସାର୍, ଯେଉଁଭଳି ଭାବରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ମଧ୍ୟ ବର୍ତ୍ତମାନ ଦେଉଛନ୍ତି ଅକ୍ସିଜେନ୍ ଦିଆଯାଇଛି, 3ଟି ଟ୍ୟାଙ୍କର ଗଲାଣି, ଆପଣ କ'ଣ କହିବେ ଏ ନେଇକରି? ବର୍ତ୍ତମାନ ଯେଉଁ ଅକ୍ସିଜେନର ଯେଉଁ ଅଭାବ ଦେଖାଯାଇଛି, ତାକୁ ରାଜ୍ୟ ସରକାର ଆଗଭର ରହିକି ନିଜ ଆଡ଼ୁ ଇନିସିଏଟିଭ୍ ନେଇଛନ୍ତି।
ଏଇ ଯେଉଁ ଅଭାବଟା ଦେଖୁଛନ୍ତି, ୟା ସାଙ୍ଗରେ କିଛି ସମ୍ବନ୍ଧ ନାହିଁ। ଏ ଯେଉଁ ବଡ଼ ବଡ଼ ପ୍ଲାଣ୍ଟ, ଏଗୁଡ଼ା ଟନେଜ୍ ପ୍ଲାଣ୍ଟ କୁହନ୍ତି। ଏମାନେ କେବଳ ଲିକ୍ୱିଡ଼ ଅକ୍ସିଜେନ୍ କରନ୍ତି। ଷ୍ଟିଲ୍ ପ୍ଲାଣ୍ଟମାନଙ୍କୁ ଯୋଗାଯାଏ, ଯାହା କିଛି ସରପ୍ଲସ୍ ସେଗୁଡ଼ା ଦିଅନ୍ତି ବଜାରକୁ। ତ ସେମାନେ ଦିନେ ଗୋଟେ ଦିନେ ଯାହା ପ୍ରଡକ୍ସନ୍ ହୁଏ ତାଙ୍କର, ଆମର ଏଠି ମାସକର ରିକ୍ୱାରମେଣ୍ଟ ସେୟା। ତେଣୁ ସଫିସିଏଣ୍ଟ ଲିକ୍ୱିଡ଼ ଅକ୍ସିଜେନ୍ ତାଙ୍କ ପାଖେ ଅଛି। ଦିଲ୍ଲୀ, ବମ୍ବେ ଯୁଆଡ଼େ ପଠେଇଲେ କିଛି ଓଡ଼ିଶାର ଏଫେକ୍ଟ ହେବ ନାହିଁ।
ସାର୍, ଏଇ ଇନିସିଏଟିଭକୁ ଆପଣ କିଭଳି ଭାବେ ଦେଖୁଛନ୍ତି ରାଜ୍ୟ ସରକାର?
ଏଇଟା ଭଲ ଇନିସିଏଟିଭ୍, କାହିଁକିନା ଏଇଟା ଯାହାହେଲେ ବି ଯେଉଁଠି ହେଲେ ତ ଜୀବନ ବଞ୍ଚିବ। ଇନିସିଏଟିଭ୍ ଭଲ।
ବର୍ତ୍ତମାନ ଯେମିତି ଦେଖୁଛନ୍ତି, ମହାରାଷ୍ଟ୍ର କଥା କୁହନ୍ତୁ ବା ଦିଲ୍ଲୀ କଥା କୁହନ୍ତୁ, ସେଠି ଘୋର ଅଭାବ ଦେଖାଯାଇଛି। ତେଣୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଆପଣ ଯେଉଁ ଆମର ଯଦି ଡୋମେଷ୍ଟିକ୍ ଏଇଠି ଭୁବନେଶ୍ୱର କଥା ଦେଖିବା, ଆପଣଙ୍କର ଏଠାରୁ କେମିତି ପ୍ରସ୍ତୁତ ହେଉଛି? ଆଗ ଅପେକ୍ଷା ଅଧିକ ପ୍ରେସର ରହିଛି କି ଅଧିକ ହେଉଛି କି?
ପ୍ରେସର ବହୁତ ଅଛି ଏବେ, କାହିଁକିନା ଯେତେବେଳେ କୋଭିଡ଼ ସବୁ ବଢ଼ିଲାଣି, ଆମେ ଯାହା ବିକୁଥିଲୁ ତାଠୁ ଯଥେଷ୍ଟ ଅଧିକା ପ୍ରେସର ଅଛି। ଦେଖନ୍ତୁ କେତେ ଗାଡ଼ି ଅପେକ୍ଷା କରୁଛନ୍ତି ସବୁ, ଏଇଟା ପ୍ରେସର ଅଛି ବୋଲିକିରି ଡିଲେ ହେଉଛି ଟିକେ ଯିବାକୁ, ତାଙ୍କୁ ଜଗେଇବାକୁ ପଡ଼ୁଛି। ତେବେ ଗତ ଥର ଯେତେବେଳେ କୋଭିଡ଼ ହେଲା, ସେତେବେଳେ 4-5ଟା ପ୍ଲାଣ୍ଟ ଥିଲେ ଯିଏକି ସମ୍ଭାଳି ନେଲେ, ତା ଭିତରୁ ଆମେ ଜଣେ। କିନ୍ତୁ ବର୍ତ୍ତମାନ ଟ୍ରକ୍ ଲାଇସେନ୍ସ ବହୁତ ଲୋକଙ୍କୁ ଦିଆ ହେଇଗଲାଣି, ପ୍ରାୟ ଆହୁରି 10ଟା ଖଣ୍ଡେ ଏକ୍ସଟ୍ରା ପ୍ଲାଣ୍ଟ ବର୍ତ୍ତମାନ ରେଡ଼ି ଦେବା ପାଇଁ, ଯେଉଁମାନେ ଭିଡ଼ ନାହିଁ ତାଙ୍କର। ବର୍ତ୍ତମାନ ସୁଦ୍ଧା ଚୌଦ୍ୱାର, ଚଣ୍ଡିଖୋଲ, ଯାଜପୁର ଏଇସବୁ ଜାଗାରେ ପ୍ଲାଣ୍ଟ ଅଛି। ତ ଯେତେବେଳେ ଇଆଡ଼େ ବେଶୀ ଭିଡ଼ ହେବ, କିଛି ଡାଇଭର୍ଟ ହେବେ ସିଆଡ଼କୁ, କିନ୍ତୁ ଅଭାବ ହେବନି, କାହିଁକିନା ଏତେ ପ୍ଲାଣ୍ଟ ଅଛି, ସଫିସିଏଣ୍ଟ କାପାସିଟି ଅଛି। ଓଡ଼ିଶା ଡରିବାର ନାହିଁ।
ଆପଣଙ୍କର ଏଇଠୁ କେଉଁ କେଉଁ ଜାଗାକୁ ପଠାଉଛନ୍ତି ଆଉ ଦୈନିକ ପ୍ରାୟ କେତେ ରହୁଛି?
ଦୈନିକ ପ୍ରାୟ ଫୁଲ୍ କାପାସିଟି ଯାଉଛି ଆମର। ଏଠି SCB ମେଡ଼ିକାଲକୁ ଯାଉଛି daily, SUM hospital, hi tech hospital, AIIMS, ତା ଛଡ଼ା ଯେତେ ଛୋଟ ଛୋଟ ହସ୍ପିଟାଲ ଅଛି ଏଠି, ଛୋଟ ଛୋଟ ହସ୍ପିଟାଲ ପ୍ରାୟ 50ଟା ଅଛି ଭୁବନେଶ୍ୱରରେ, ତାଙ୍କୁ ବି ଦେବାକୁ ପଡ଼ିବ। ଘରେ ଘରେ ରଖିଛନ୍ତି ଯେଉଁ ରୋଗୀମାନେ, ତାଙ୍କୁ ବି ଦେବାକୁ ପଡ଼ିବ। ସମସ୍ତଙ୍କୁ ଦିଆହେଉଛି।
ତାର କିଛି ଆପଣ କ୍ରାଇଟେରିଆ ରଖିଛନ୍ତି ନା ଯିଏ ଆସୁଛନ୍ତି ସେମାନଙ୍କୁ ସେଇ ହିସାବରେ?
ମେଡ଼ିକାଲ ମାନେ ତାଙ୍କୁ ଦେବାକୁ ପଡ଼ିବ, ସେ ଯେଉଁ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ। ଆମେ ଯଦି ନ ଦେଇପାରିବୁ, ଆମେ କହିବୁ ତୁମେ ଚୌଦ୍ୱାରକୁ ଚାଲିଯାଅ, ସେଠି ଖାଲି ଅଛି, ପଳେଇଯାଅ। ଏହା କରିହୁଏ।
କିନ୍ତୁ ଯେତେବେଳେ ଅକ୍ସିଜେନର ସର୍ଟେଜ ହେଲା, ଲଗାତାର ଭାବେ ଆମେ ଆଉ ଏଇଟା କଭରେଜ କରି ଆସୁଛୁ, ଆମେ ଦେଖୁଛୁ ଦିନକୁ ଦିନ ଆପଣଙ୍କର ଚାହିଦା ବି ବଢ଼ିବାରେ ଲାଗିଛି। ତ କେତେ ମେଟ୍ରିକ୍ ଟନ୍ ପ୍ରାୟ କରିପାରୁଛନ୍ତି? ୟାର କ୍ୟାପାସିଟି କିଛି ବଢ଼ିପାରିବ କି?
କାପାସିଟି ୟାର ବଢ଼ିବନି, ଅନ୍ୟ ପ୍ଲାଣ୍ଟର ଯେଉଁଟା ଖାଲି ଅଛି ସେଟା କାପାସିଟି ଅଛି। ଆହୁରି 10-12ଟା ପ୍ଲାଣ୍ଟ ଅଛି ଯିଏକି ଖାଲି ଅଛନ୍ତି, ତାଙ୍କ ଲାଇସେନ୍ସ ନେଇଛନ୍ତି, ଯଥେଷ୍ଟ ଭର୍ତ୍ତି କରିପାରିବେ। ଏଠି ଭିଡ଼ଟା ହେଉଛି କାହିଁକିନା ପୁରୁଣା ପ୍ଲାଣ୍ଟ, ତେଣୁ ସମସ୍ତେ ଆସିବେ ଏଠିକି, ତାପରେ ଏଠୁ ସିଆଡ଼େ ଯିବେ ଆସ୍ତେ ଆସ୍ତେ।
କିଛି ଅସୁବିଧା କେହି ରହିଯିବେନି। ଖର୍ଚ୍ଚ ହେଇପାରେ, ଗାଡ଼ି ଖର୍ଚ୍ଚ ଟିକେ, ଯେଉଁଟା ଗଭର୍ଣ୍ଣମେଣ୍ଟ କହୁଛନ୍ତି ବର୍ତ୍ତମାନ ଆମେ ବିୟର କରିବୁ, ଗାଡ଼ି ଯୋଗେଇ ଦେବୁ, ଯେ ସେଟା ହେଲା ଆହୁରି ବଢ଼ିଆ।
ତେଣୁ ଅକ୍ସିଜେନର କୌଣସି ଅସୁବିଧା ହେବ ନାହିଁ ବୋଲି ଆପଣ କହୁଛନ୍ତି?
ମୋତେ ଲାଗୁନି ଅସୁବିଧା ହେଲା ଭଳିଆ, ମାନେ ସମ୍ଭାଳି ଦେଇ ହେବ।
ଜଗଦାନନ୍ଦ, ଆପଣ ଏଇ ଅକ୍ସିଜେନ ପ୍ରଡକ୍ସନରେ, ମେଡିକାଲ ଅକ୍ସିଜେନ ବହୁତ ଦୀର୍ଘ ଦିନରୁ ରହିଛନ୍ତି, ଏଭଳି ପରିସ୍ଥିତି କେବେ ସୃଷ୍ଟି ହେଇଥିଲା କି?
ନା, ହେଇନଥିଲା। ଲାଷ୍ଟ ଟାଇମ୍ ଯେଉଁଟା ସୃଷ୍ଟି ହେଲା ସେ ଭୟଙ୍କର ପରିସ୍ଥିତି, ତାକୁ କୌଣସି ସମ୍ଭାଳି ଦେଲୁ। ଏଇ ପରିସ୍ଥିତିଟା ହୁଏତ ଆହୁରି ବେଶୀ ହେଇପାରେ, ସମ୍ଭାଳିବାକୁ ପଡ଼ିବ। ବର୍ତ୍ତମାନ ଆହୁରି ଅଧିକା ପ୍ଲାଣ୍ଟ ହାତରେ ଅଛନ୍ତି, ତେଣୁ ସମ୍ଭାଳି ହେଇଯିବ। ମାନେ ମୋତେ ଲାଗୁନି ଯେ ସେମିତି କିଛି ସିରିୟସ୍ ପ୍ରୋବ୍ଲେମ୍ ଯେ ଅକ୍ସିଜେନ୍ ପାଇଁ ମରିବ ଓଡ଼ିଶାରେ, ଚାନ୍ସ ନାହିଁ, ସମ୍ଭାଳିବ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଜଗଦାନନ୍ଦ ବାବୁ କହୁଥିଲେ କି ସେ ଦୀର୍ଘ ଦିନ ଧରି ଏଇ ବ୍ୟବସାୟରେ ଅଛନ୍ତି, ଗତ ଥର କୋଭିଡ଼ ସମୟରେ ପରିସ୍ଥିତି ଆକ୍ୟୁଟ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଧିକ ହୋଇପାରେ, କିନ୍ତୁ ଅକ୍ସିଜେନ ଅଭାବରୁ ଓଡ଼ିଶାରେ କିଏ ହଇରାଣ ହେବେ ବା ମୃତ୍ୟୁବରଣ କରିବେ ସେଇଭଳିଆ ପରିସ୍ଥିତି ଦେଖାଦେଇ ନାହିଁ।
ନିହାତି, କିନ୍ତୁ ଏ ଚିତ୍ର ମଧ୍ୟ ଆସୁଛି ଯେ ହେମନ୍ତ, ଗତଥର ଉତ୍ପାଦନ ସମୟରେ ଯେତେ ସ୍ପିଡ ରହିଥିଲା ଗ୍ୟାସ୍ କେନ୍ଦ୍ର ବା ଯେ ପ୍ରଡକ୍ସନ ଉତ୍ପାଦନ କେନ୍ଦ୍ର, ବର୍ତ୍ତମାନ ସମୟରେ କିନ୍ତୁ ତାଠୁ ଢେର ବ୍ୟସ୍ତତା, ଢେର ଚଞ୍ଚଳତା ପ୍ରକାଶ ପାଉଛି।
ଯଥେଷ୍ଟ ପରିମାଣରେ ରହିଛି।
ଏଇଥିପାଇଁ ସାରା ଦେଶରେ ଗୋଟିଏ ଚିତ୍ର ଆସୁଛି ଯେ ଅକ୍ସିଜେନର ଘୋର ଅଭାବ ଏବଂ ଓଡ଼ିଶାରେ କିନ୍ତୁ ସେ ସମୟକୁ ବର୍ତ୍ତମାନ ଏମାନେ ସହଜରେ ମୁକାବିଲା ମଧ୍ୟ କରିପାରୁଛନ୍ତି। ପୁଣି ଥରେ ଟିକେ ଅଟକେଇବି ଆପଣଙ୍କୁ। ବିଭୂତି ସାହୁ କଟକରୁ ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ ଦେଖୁଛନ୍ତି ସମସ୍ତ ଉତ୍ପାଦନ କେନ୍ଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇ ଉଠିଛନ୍ତି, ଅର୍ଥାତ୍ ଡବଲ ଫୋର୍ସରେ କାମ କରୁଛନ୍ତି। କଟକର ଚିତ୍ର କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଜଗତପୁର ପାରାଦୀପ ଅକ୍ସିଜେନରେ ଅଛୁ ଆଉ ଦୁଇ ସିଫ୍ଟରେ ଏଠି କାମ ଚାଲିଛି। କିଭଳି ଅକ୍ସିଜେନ ଅଧିକରୁ ଅଧିକ ପ୍ରଡକ୍ସନ ହେବ ଏବଂ ପ୍ରଡକ୍ସନ କିଭଳି ହେଉଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଶୁଭ୍ରାଂଶୁ ସାମନ୍ତରାୟ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ଏବେ କାମ ବଢି ଯାଇଥିବ ଆପଣଙ୍କର, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ, ଲୋକଙ୍କ ଜୀବନ ଦାୟିତ୍ୱ ଆପଣଙ୍କ ଉପରେ।
ଆଜ୍ଞା, ଏବେ କାମ ବଢ଼ିଛି, କାରଣ ଏଇ ଯେଉଁ ସେକେଣ୍ଡ ୱେଭ୍ ଯେଉଁ କରୋନାର ହେଇଛି, ଆମର ପୁରୁଣା ଏକ୍ସପିରିଏନ୍ସରୁ ଆମେ ଜାଣିଛୁ ଯେ ଏମିତି ବଢ଼ିବ, ଆଉ ସତରେ ବି ବହୁତ ବଢ଼ିଛି। ଡିମାଣ୍ଡ ହସ୍ପିଟାଲରେ ବି ଅକ୍ସିଜେନର ବହୁତ ବଢ଼ିଛି। ଆମେମାନେ 3 ସିଫ୍ଟ 24/7 କାମ କରୁଛୁ। ଆମର ଡେଡିକେଟେଡ୍ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର ପରିବାର ଅଛନ୍ତି, ସମସ୍ତେ।
କେମିତି ପ୍ରଡକ୍ସନ ହେଉଛି ଟିକେ ଆମକୁ କହିବେ?
ଆମର ଆଜ୍ଞା ଅକ୍ସିଜେନ ଯେଉଁ ପ୍ରଡକ୍ଟ ହେଉଛି ଆମର, ସେଇଟାକୁ 6ଟା ପ୍ରୋସେସରେ ଆମେ ତାକୁ କରାଉ। ପ୍ରଥମେ ଆମେ ଆଟମୋସ୍ଫିୟରରୁ ଏକ୍ସଟ୍ରାକ୍ଟ କରୁ ଅକ୍ସିଜେନଟା କମ୍ପ୍ରେସର ଦ୍ୱାରା। ଯେହେତୁ ଅକ୍ସିଜେନଟି ହେଭି ଗ୍ୟାସ୍, ତ ସେଇଟା ତଳେ ରହିକିରି ବାକି ସବୁ ଗ୍ୟାସ୍କୁ ଆମେ ଛାଡ଼ିଦେଉ ଶୂନ୍ୟରେ। ତାପରେ ସେଇଟା ଆମର କମ୍ପ୍ରେସ୍ ହେଇକିରି -200 ଡିଗ୍ରୀ ପହଞ୍ଚିଲେ ତାପରେ ସେଇଟା ଲିକ୍ୱିଡ଼ ଫର୍ମ ହେଇକି ପ୍ୟୁରେଷ୍ଟ ଫର୍ମ ଅଫ୍ ଅକ୍ସିଜେନ୍ ବୋଲି ତାକୁ କୁହାଯାଏ। ସେଇ ଅଲଗା ମେସିନ୍।
ଆପଣଙ୍କ ଅଭାବ
ଆଗରୁ ଏଭଳି ଥିଲା, ସେତେବେଳେ ଏଇ ସିଚୁଏସନକୁ ଆଉ ଥରେ ଆସିବା ଆମ ପାଇଁ ଆଉ ଏଇଟା ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ରାଜ୍ୟବାସୀଙ୍କ ପାଇଁ ଆମେମାନେ ସମସ୍ତେ ଯେତେ ଭାଇ ଅଛନ୍ତି ଅକ୍ସିଜେନ ପ୍ଲାଣ୍ଟ ଯାହାର ବା ଫିଲିଂ ଷ୍ଟେସନ।
କେତେ ଅକ୍ସିଜେନ ପ୍ଲାଣ୍ଟ ଅଛି ଓଡ଼ିଶାରେ?
ଆମେ କଟକ ଭୁବନେଶ୍ୱରରେ ମାତ୍ର 3ଟି କମ୍ପ୍ରେସ୍ ପ୍ଲାଣ୍ଟ, ଯୋଉଟା ଆପଣ ଅବିକା ଦେଖୁଛନ୍ତି, କମ୍ପ୍ରେସ୍ ପ୍ଲାଣ୍ଟ ମାତ୍ର 3ଟି। ଆଉ ତା ଛଡା କିନ୍ତୁ ଲିକ୍ୱିଡ ଫିଲିଂ ଷ୍ଟେସନ, ମାନେ ଲିକ୍ୱିଡ ପ୍ରୋସେସ କରିକି।
ଆମେ ଆଲୋଚନା ଜାରି ରଖିବା। ମୁଁ ଆମ ଦର୍ଶକଙ୍କୁ ଆମେ ଦେଖେଇବା, ଭିଡିଓଗ୍ରାଫରଙ୍କୁ କହିବି ଯୋଉଭଳି ଭାବରେ ଇଏ ସିଲିଣ୍ଡର ମଧ୍ୟ ରହିଛି, ସେ ଦେଖେଇବେ। ଏଇ ସବୁ ସିଲିଣ୍ଡରରେ ପ୍ରସ୍ତୁତ ହେଇକି ରହୁଛି ଏବଂ ମେଡିକାଲକୁ ଯାଉଛି। ଏସସି ମେଡିକାଲ ସମେତ ରାଜ୍ୟର ବିଭିନ୍ନ ଘରୋଇ ହସ୍ପିଟାଲକୁ ମଧ୍ୟ ଯାଉଛି ଏଇ ପ୍ଲାଣ୍ଟରୁ। ଇଏ ହଉଛି କଟକ ଜଗତପୁରରେ ରହିଛି, ଯୋଉଠିକି ଅକ୍ସିଜେନ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ।
ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ବା ମହାରାଷ୍ଟ୍ର ଭଳି ରାଜ୍ୟକୁ ଏଠି ଅକ୍ସିଜେନ ଓଡ଼ିଶା ଯୋଗାଉଛି। ଆଉ ଆପଣ ଯଦି ଦେଖିବେ, ଓଡ଼ିଶାରେ କେବଳ ଯେ ଟାଟା, ଜିନ୍ଦଲ ଭଳି ପ୍ଲାଣ୍ଟ ନୁହଁ, ଅନେକ ପ୍ଲାଣ୍ଟ ରହିଛନ୍ତି ଯେଉଁମାନେ ବି ଏଭଳି ଅକ୍ସିଜେନ କରୁଛନ୍ତି। ଆଉ ଆପଣ ଦେଖୁଛନ୍ତି ଇଏ ଯେଉଁ ପ୍ଲାଣ୍ଟ, ଏ ପ୍ଲାଣ୍ଟରେ ଯେଉଁଭଳି ଭାବରେ ଦିନ ରାତି କାମ ଚାଲିଛି ଏବଂ 3 ସିଫ୍ଟରେ ବର୍ତ୍ତମାନ କାମ କରୁଛନ୍ତି କର୍ମଚାରୀମାନେ। ଆଉ ଇଏ ସିଲିଣ୍ଡର ଭିତରେ ଭର୍ତ୍ତି ହେଉଛି। ଆପଣ ସେପଟେ ଦେଖୁଥିଲେ ଯେ କିଭଳି ପ୍ଲାଣ୍ଟରେ ପ୍ରଡକ୍ସନ ହେଉଛି ଅକ୍ସିଜେନ ଏବଂ ଏଠି ଆସି ସିଧାସଳଖ ସିଲିଣ୍ଡରରେ ଭର୍ତ୍ତି ହେଉଛି। ଆପଣ ଦେଖନ୍ତୁ ଇଏ ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ ଏବଂ ଆମେ ଏଠି ଆଲୋଚନା କରିବା ଯେ କିଭଳି ସାଧାରଣ ଲୋକ ଯେଉଁମାନେ ଆଜ୍ଞା ଅଛନ୍ତି, ସେମାନେ ଭାବୁଛନ୍ତି ଘରେ ଗୋଟେ ସିଲିଣ୍ଡର ରଖିବା ପାଇଁ ଏବଂ ଘରେ ସିଲିଣ୍ଡର ରଖିବା କେତେ ଲାଭ ହେବ?
ଆଜ୍ଞା, ଘରେ ପ୍ୟାନିକ୍ ହେଇକି ରଖନ୍ତୁ ନାହିଁ।
କାରଣ ଆପଣମାନେ ଯଦି ଡକ୍ଟରଙ୍କ ପରାମର୍ଶ କରିବେ, ତାହେଲେ ମଣିଷ, ସାଧାରଣ ମଣିଷ ପାଇଁ 92% ସାଚୁରେସନ୍, ଅକ୍ସିଜେନ୍ ସାଚୁରେସନ୍ ଯଦି ହେଉଛି, ତାହେଲେ ତାକୁ ଅକ୍ସିଜେନ୍ ସିଲିଣ୍ଡର ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର ଅକ୍ସିଜେନ୍ ଡିପେଣ୍ଡେନ୍ସି ଅଛି ବେଶୀ, କି ଆପଣ ପାଖାପାଖି 80 କି ତା ତଳକୁ ଯଦି ଯାଉଛି, ତାହେଲେ ଆପଣ ଘରେ ନ ରହିକି ହସ୍ପିଟାଲଟା ଭଲ ଆଜ୍ଞା। କାରଣ ଘରେ ଆପଣ ଯଦି ବି ଟାଇପ୍ ସିଲିଣ୍ଡର, ଯଦି ଛୋଟ ସିଲିଣ୍ଡର ଆପଣ ରଖିବେ, ସେଇଟା ବେଶୀ ସମୟ ଆପଣଙ୍କୁ ଲାଷ୍ଟ କରିବ ନାହିଁ। ଯଦି ଆପଣ ଜୁମ୍ବୋ ଡି ଟାଇପ୍ ସିଲିଣ୍ଡର ଯଦି ଆପଣ ରଖିବେ, ସେଇଟା ଆପଣଙ୍କୁ 8 ଘଣ୍ଟା ହିଁ ଆରାମ ଦେବ। ତ ଆପଣ ଭୟଭୀତ ନ ହୋଇକି ଡକ୍ଟରଙ୍କ ପରାମର୍ଶ କ୍ରମେ ଆଗକୁ ଯାହା କରିବାକୁ ଅଛି ସେଇଟା ଆପଣ କରନ୍ତୁ।
କେତେ ପ୍ରଡକ୍ସନ ବର୍ତ୍ତମାନ ଆପଣଙ୍କର ଏଠୁ ହେଉଛି?
ଆମର କମ୍ପ୍ରେସ୍ ପ୍ଲାଣ୍ଟ 180 କ୍ୟୁବିକ୍ ମିଟର ପ୍ଲାଣ୍ଟଟି, ତ ଆରାଉଣ୍ଡ ଆମର 600 ପ୍ରଡକ୍ସନ୍ ସିଲିଣ୍ଡର୍ସ, ଜୁମ୍ବୋ ସିଲିଣ୍ଡର ଯେଉଁ 7 କ୍ୟୁବିକ୍ ମିଟର ସିଲିଣ୍ଡର ଯେଉଁଟା ଅଛି, ସେଥିରେ ଆମେ ପ୍ରଡ୍ୟୁସ୍ କରୁଛୁ। ତା ଛଡ଼ା ଏଇ ସିଚୁଏସନ୍ ଖରାପ, ରାଜ୍ୟ ସରକାର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ବା ହେଲ୍ଥ ସେକ୍ରେଟାରୀ ହୁଅନ୍ତୁ ବା ଡ୍ରଗ୍ସ କଣ୍ଟ୍ରୋଲର ହୁଅନ୍ତୁ, ଏମାନଙ୍କର କଥାରେ ଆମେମାନେ ଲିକ୍ୱିଡ଼ ପ୍ଲାଣ୍ଟ ବି ଆମର ଚଲାଉଛୁ, ଯାହାଦ୍ୱାରା କି ଆମେ ତାଥିରୁ ମତଲବ 700 800 ବି ପ୍ରଡ୍ୟୁସ୍ କରୁଛୁ ଏଭ୍ରିଡେ।
କୋଉ କୋଉ ହସ୍ପିଟାଲ ଆପଣ ଯୋଗାଉଛନ୍ତି?
କଟକରେ ପାଖାପାଖି ବହୁତ ହସ୍ପିଟାଲ, ଯେମିତିକି SCB, ସବୁଠୁ ବଡ଼ ହସ୍ପିଟାଲ SCB, ଆଉ ସଦଗୁରୁ ଅଛି ଜଗତପୁରରେ, କଟକରେ ଅଶ୍ୱିନୀ ଅଛି, ଶାନ୍ତି ଅଛି, ସବୁ ପାଖାପାଖି ସବୁ ହସ୍ପିଟାଲକୁ ଦେଉଛୁ।
କିନ୍ତୁ ଦିଲ୍ଲୀ ମହାରାଷ୍ଟ୍ରରେ ଏ ସିଚୁଏସନ କାହିଁକି ହେଲା? ଆପଣ ଏ ବ୍ୟବସାୟରେ ଅଛନ୍ତି, କାହିଁକି ହେଲା ବୋଲି ଆପଣଙ୍କ ମତ?
ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେଉଁଟାକି ମହାରାଷ୍ଟ୍ର ବା ଦିଲ୍ଲୀରେ ହେଇଛି, ବଟ୍ କହିହେବନି ଯେ କାହାର ଭୁଲ, ଆଉ ଏ ସମୟ ବି ଠିକ୍ ନୁହଁ ଯେ ଏଇ ସମୟରେ ଆମେ କହିବା ଯେ କାହାର ଭୁଲ। କିନ୍ତୁ ଯଦି ଆମ ସରକାର ଯେମିତି, ରାଜ୍ୟ ସରକାର ଯେମିତି ସଜାଗ ରହିକି ଆଗରୁ ପ୍ଲାନିଂ କରିକି ଯେଉଁଟାକି ଏଇଟାକୁ ସକ୍ସେସଫୁଲି ହ୍ୟାଣ୍ଡେଲ କରିଥିଲେ ଗଲା ବର୍ଷ ସେପ୍ଟେମ୍ବର ମାସରେ, ଆଉ ଏବେ ଏ ପର୍ଯ୍ୟନ୍ତ ବି ସେମାନେ କରୁଛନ୍ତି, ସେମିତି ଯଦି ଅଲଗା ସରକାର ବି।
ଓଡ଼ିଶା ସରକାରଙ୍କ ମ୍ୟାନେଜମେଣ୍ଟଟା ଭଲ ବୋଲି ଆପଣ କହିବେ?
ଆମେ ତ ଦେଖୁଛୁ ଯେ ଭଲ ଭାବରେ ପରିଚାଳନା କରୁଛନ୍ତି। ଆଉ ୟା ଭିତରେ ଗଲା ସପ୍ତାହ ଭିତରେ ପାଖାପାଖି 3 ଥର ଭର୍ଚୁଆଲ ମିଟିଂ ବି ହେଇଛି, ଯେଉଁଥିରେ କି ପ୍ରଥମ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ଲିମିଟେଡର MD madam Mrs Sarangi, ସିଏ ଆମ ଥର ଭର୍ଚୁଆଲ ମିଟିଂ କରିଥିଲେ। ତାପରେ ତା ପରଦିନ ହେଲ୍ଥ ସେକ୍ରେଟାରୀ ଯିଏକି ଆମର ପ୍ରଦୀପ୍ତ ମହାପାତ୍ର।
ଆପଣ ଏମାନଙ୍କୁ କ'ଣ କ'ଣ ଇନଷ୍ଟ୍ରକ୍ସନ ଦିଆହଉଛି?
ମ୍ୟାଡ଼ାମଙ୍କ ଅନୁସାରେ ଯେ ଆପଣ ପ୍ରଡକ୍ସନ ଡବଲ କରନ୍ତୁ। ଆମର ନର୍ମାଲ ପ୍ରଡକ୍ସନ 600, ଆମେ ଏବେ ଡବଲ କ୍ୟାପାସିଟିରେ ଚଲାଉଛୁ, ବଟ୍ ରିକ୍ୱାରମେଣ୍ଟ, କାଲିର ରିକ୍ୱାରମେଣ୍ଟ ଥିଲା ବଡ଼ ଜୁମ୍ବୋ ସିଲିଣ୍ଡର 700 ପାଖାପାଖି।
ଓକେ, କିନ୍ତୁ ବିଭୂତି, ଏ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ଆପଣ ଯେ ବର୍ତ୍ତମାନ ରାଜ୍ୟରେ ଯୋଗାଇବା ସହିତ ରାଜ୍ୟ ବାହାରକୁ ଯେତିକି ପରିମାଣରେ ସପ୍ଲାଏ କରିବାର ଯେଉଁ ଅର୍ଡର ଆସୁଛି ବା ଯେତିକି ପରିମାଣ ସରକାର ମଧ୍ୟ ଇଚ୍ଛୁକ ଯେ ଓଡ଼ିଶାରୁ ବାହାରକୁ ଯାଉ, ସେତିକି ପରିମାଣରେ ଏସବୁ ପ୍ଲାଣ୍ଟ ସକ୍ଷମ ତ? ତା ସତ୍ତ୍ୱ ରାଜ୍ୟର ଅଭାବ ପଡ଼ିବନି ତ?
ନିଶ୍ଚିତ ସେ ଗୋଟେ ପ୍ରଶ୍ନ ଆସୁଛି ଯେ ଯାହା ଆବଶ୍ୟକ ପଡୁଛି ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଅନ୍ୟ ରାଜ୍ୟକୁ ଦେବା ପାଇଁ, ତେଣୁ ଓଡ଼ିଶାର ଅଭାବ ପଡ଼ିବନି ତ, ବା ଆମେ ସେତିକି ପ୍ରଡକ୍ସନ କରିପାରିବା ତ?
ଆପଣ ଜାଣନ୍ତୁ, ଆମର କମ୍ପ୍ରେସ୍ ପ୍ଲାଣ୍ଟ ଆଉ ଫିଲିଂ ଷ୍ଟେସନ ଛଡ଼ା ବହୁତ ଟନେଜ୍ ପ୍ଲାଣ୍ଟ ବି ଆମ ରାଜ୍ୟରେ ଅଛି, ଯେମିତିକି ଟାଟା କଳିଙ୍ଗନଗର ଅଛି, ଅନୁଗୁଳରେ 2ଟା ୟୁନିଟ୍ ଅଛି, ମାନେ ଟନେଜ୍ ପ୍ଲାଣ୍ଟ। ମାନେ ଆମେ ଯେତେବେଳେ କ୍ୟୁବିକ୍ ମିଟରରେ ପ୍ରଡ୍ୟୁସ୍ କରୁଛୁ, ସେମାନେ 1000 ଲିଟର୍ସ ତିଆରି କରୁଛନ୍ତି ସେମାନେ। ତ ଆମର ଯେଉଁ କ୍ୟାପାସିଟି ଅଛି, 1000 ମେଟ୍ରିକ୍ ଟନ୍ର ଯେଉଁ କ୍ୟାପାସିଟି ଅଛି ଦିନକୁ, ସେଇଟା ବହୁତ ସଫିସିଏଣ୍ଟ ଆଜ୍ଞା। ଯଦି ବି ଆମେ ବାହାର ଷ୍ଟେଟ୍କୁ ଦଉ, ଆମ ଷ୍ଟେଟ୍ ବି ସଫିସିଏଣ୍ଟ ବଳିକି ବି ଦେଇପାରିବେ ସେମାନେ।
ତେଣୁ ଓଡ଼ିଶା ଯୋଗେଇ ପାରିବ ପୁରା ଭାରତବର୍ଷ ଯୋଉ ଯୋଉ ଅଭାବ ହଉଛି?
ଚିନ୍ତାଧାରା ଥିବା ଦରକାର। ଯଦି ଆପଣଙ୍କ ଚିନ୍ତା ଆମ ରାଜ୍ୟ ଲୋକ ବାସୀଙ୍କ ପରେ ଯଦି ଦେଶର ବାସୀମାନଙ୍କୁ ବି ସାହାଯ୍ୟ ହେଉଛି, ତାହେଲେ ଏଇଟା କରିବାଟା କିଛି ଖରାପ ନୁହେଁ ଆଜ୍ଞା।
ତେଣୁ ଆପଣ ଧନ୍ୟବାଦ ଦେବେ ନବୀନ ପଟ୍ଟନାୟକଙ୍କୁ ନିହାତି ପକେଇ।
ଆଜ୍ଞା, ନିଶ୍ଚୟ ଦେବି। ଆଉ ଯେଉଁ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛନ୍ତି, ତାଙ୍କୁ କିଛି ସମୟ ପାଇଁ ଅସୁବିଧା ହେଇପାରେ, କିନ୍ତୁ ଲୋକ ବଞ୍ଚିଲେ ସମସ୍ତେ ଖୁସି ହେବେ, ତ ସେମାନେ ବି ସେ ଆଗକୁ ଆସି କାମ କରିବେ।
ତେଣୁ ଆପଣଙ୍କର ବର୍ତ୍ତମାନ ପ୍ରଡକ୍ସନ ପାଇଁ କିଛି ଅସୁବିଧା ହଉନି? କର୍ମଚାରୀମାନେ ସମସ୍ତେ କୋଅପରେଟ୍ କରୁଛନ୍ତି ଏ କରୋନା ସମୟରେ କିଭଳି ଲଢ଼େଇ କରିବା କରୋନା ବିରୁଦ୍ଧରେ?
ପାରାଦୀପ ଅକ୍ସିଜେନର ପାଷ୍ଟରେ ଅଛି ଯେ ଆମେ ଯେତେ ଷ୍ଟାଫ୍ ଆମେ ଗୋଟେ ପରିବାର ହିସାବରେ କାମ କରୁ, ଆଉ ସେମାନେ ବି ମାନେ ପୁରା ମାନେ ରେଷ୍ଟ ଯେତିକି ମିନିମମ୍ ଦରକାର। ଆମର 3 ସିଫ୍ଟ କାମ ହେଉଛି, ସିଫ୍ଟ ୱାଇଜ୍ ଯେଉଁମାନେ ଆସୁଛନ୍ତି ସେମାନେ ନିଜ କ୍ୟାପାସିଟିରୁ ବି ଅଧିକା ଏବେ ସହଯୋଗ କରୁଛନ୍ତି ଆଉ କାମ କରୁଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ସୁଭ୍ରାନ୍ତ ସାମନ୍ତରାୟ, ଯିଏକି ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ପାରାଦୀପ ଅକ୍ସିଜେନର, ଏବଂ କିଭଳି ଏଠି ବ୍ୟବସ୍ଥା କରାଯାଇଛି, 3 ସିଫ୍ଟରେ କାମ ହେଉଛି ଏବଂ ଯାହା ପ୍ରଡକ୍ସନ୍ ଥିଲା ତାକୁ 3 ଗୁଣ କରାଯିବ। ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ହେଉଛି, ଅନ୍ୟ ରାଜ୍ୟମାନଙ୍କୁ ଦିଲ୍ଲୀ, ମହାରାଷ୍ଟ୍ର ଭଳି ଯେଉଁଠି ବି ଅଭାବ ଅସୁବିଧା ହେବ ସେଠି ଅକ୍ସିଜେନ୍ ପଠାଇଲେ ଓଡ଼ିଶାରେ କୌଣସି ସମସ୍ୟା ହେବନି ଏବଂ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ରୋଗୀଙ୍କ ପାଇଁ ସବୁବେଳେ ପର୍ଯ୍ୟାପ୍ତ ସଂଖ୍ୟକ ଅକ୍ସିଜେନ୍ ଏଠି ଆଭେଲେବୁଲ୍ ରହିଛି ବା ଏଠି ପ୍ରଡକ୍ସନ୍ ହେଇପାରୁଛି।
ଅର୍ଥାତ୍ ରାଜ୍ୟ ସେତିକି ପରିମାଣରେ ଅକ୍ସିଜେନ୍ ମୁକାବିଲାରେ ସେତିକି ସକ୍ଷମ ଏବଂ ନିଜ ରାଜ୍ୟରେ ରଖି ପରବର୍ତ୍ତୀ ବା ପଡ଼ିଶା ରାଜ୍ୟକୁ ମଧ୍ୟ ଦେବ ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ସବୁ ଦିଲ୍ଲୀ ଭଳି ରାଜ୍ୟକୁ, ମହାରାଷ୍ଟ୍ରକୁ ମଧ୍ୟ ସପ୍ଲାଏ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ଓଡ଼ିଶାର ଅଭାବ ପରିଲକ୍ଷିତ ହେବନି। ଇଏ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଆମ ରାଜ୍ୟରେ ମଧ୍ୟ ବଡ଼ ସୂଚନା ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ। ପି ହେମନ୍ତ କୁମାର, ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ। ଆମର ଓଡ଼ିଶାରେ ଅକ୍ସିଜେନର ଅଭାବ ନାହିଁ, ଆବଶ୍ୟକତା ଅନୁସାରେ ଅଧିକ ଉତ୍ପାଦନ ହେଉଥିବା ମଧ୍ୟ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ବେଳେ ରାଜ୍ୟରେ ଅକ୍ସିଜେନର ଦୈନିକ ଆବଶ୍ୟକତା ଅତି ବେଶୀରେ 28ରୁ 30 ମେଟ୍ରିକ୍ ଟନ୍ ରହିଥିଲା, କିନ୍ତୁ ରାଉରକେଲା ଇସ୍ପାତ କାରଖାନାରୁ କେବଳ 700 ମେଟ୍ରିକ୍ ଟନ୍ ଅମ୍ଳଜାନ ଉତ୍ପାଦନ ହେଉଛି। ଷ୍ଟିଲ୍ ପ୍ଲାଣ୍ଟ ସହିତ ସାର କାରଖାନା, ପେଟ୍ରୋକେମିକାଲ ଫ୍ୟାକ୍ଟ୍ରିରେ ମଧ୍ୟ ଅକ୍ସିଜେନ ଉତ୍ପାଦନ ହେଉଛି। ନିୟମିତ ଯୋଗାଣକାରୀଙ୍କଠାରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ମିଳୁଛି। ଭବିଷ୍ୟତର କୌଣସି ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ସିବିକେ ମହାନ୍ତି। ଇଫ୍କୋ ଖୁବ୍ ଶୀଘ୍ର 4ଟି ଅକ୍ସିଜେନ ପ୍ଲାଣ୍ଟ କରିବାକୁ ଯାଉଥିବା ବେଳେ ଗୋଟିଏ ପାରାଦୀପରେ ମଧ୍ୟ ପ୍ରତିଷ୍ଠା କରିବ ବୋଲି ଡିଏମ୍ଇଟି କହିଛନ୍ତି।
ଅକ୍ସିଜେନଟା ଗଲା ଯେତେବେଳେ ପ୍ୟାଣ୍ଡେମିକଟା ହେଇଥିଲା ପ୍ରଥମ ପର୍ଯ୍ୟାୟରେ ଆମର ରାଜ୍ୟର ରିକ୍ୱାରମେଣ୍ଟ ଅତି ବେଶୀରେ 28ରୁ 30 ମେଟ୍ରିକ୍ ଟନ୍ ଥିଲା। ଆପଣମାନେ ଜାଣିଛନ୍ତି ଯେ ଅକ୍ସିଜେନଟା ମେଡ଼ିକାଲ ଅକ୍ସିଜେନ ପ୍ଲାଣ୍ଟରୁ ତିଆରି ହେଉଛି ଆଣ୍ଡ ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲାଇକ୍ ଷ୍ଟିଲ୍ ପ୍ଲାଣ୍ଟରୁ ହେଉଛି, ପେଟ୍ରୋକେମିକାଲ୍ସରୁ ହେଉଛି, ସାର କାରଖାନାରୁ ବି ହେଉଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଗୋଟେ ଭାଗ୍ୟବାନ ରାଜ୍ୟ, ଆମର ପ୍ରଡକ୍ସନ୍ କାପାସିଟି ବହୁତ ଅଛି। ଗୋଟିଏ ଏକ୍ଜାମ୍ପଲ୍ ଦେବି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର production capacity 700 metric ton per day, କିନ୍ତୁ ଲାଷ୍ଟ ଏପିଡେମିକ୍ ବେଳେ ଆମେ ମାତ୍ର ୟୁଜ୍ କରିଥିଲୁ maximum 30 metric ton per day. ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ଭବିଷ୍ୟତ ପାଇଁକି ଆମେ କେତେ ଦୂର ପ୍ରିପେୟାର ହେଇପାରିବା। ଏପର୍ଯ୍ୟନ୍ତ ବି ଆମେ ସେମାନଙ୍କୁ ଟ୍ୟାପ୍ କରିନୁ, କାରଣ ଆମର ଯେଉଁମାନେ ନିୟମିତ ଯୋଗାଣକାରୀ ସେମାନେ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ୍ ଦେଇପାରିଛନ୍ତି। ଏବେ ବି ଜାଣିଥିବେ ଯେ ଇଫ୍କୋ ଭାରତର 4ଟି ଜାଗାରେ ଅକ୍ସିଜେନ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବାକୁ ଯାଉଛି। ସେ ଆସନ୍ତା 2-3 ସପ୍ତାହ ଭିତରେ ସେଗୁଡ଼ା କାର୍ଯ୍ୟକ୍ଷମ ହେବ। ତା ଭିତରୁ ପାରାଦୀପ ବି ଗୋଟାଏ, ସିଏ ବି ଅକ୍ସିଜେନ୍ ଆବଶ୍ୟକତାକୁ ପୂରଣ କରିବ ବହୁତ ପରିମାଣରେ। ବର୍ତ୍ତମାନ କୌଣସିଠାରେ ଅକ୍ସିଜେନ୍ ସର୍ଟେଜର ଲକ୍ଷ୍ୟ ମାନେ ନଜିର ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ବିଏଚୟୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମ ୱେଭ୍ରେ ଆମେ ଦେଖିଲେ ମାସ୍କ, ପିପି କିଟ୍ର ଅଭାବ ପଡ଼ିଲା, ତାକୁ ମଧ୍ୟ ଦେଶରେ ପୂରଣ କରାଗଲା, କିନ୍ତୁ ଧୀରେ ଧୀରେ। କିନ୍ତୁ ଦ୍ୱିତୀୟ ୱେଭ୍ ଅତ୍ୟଧିକ ଅକ୍ସିଜେନ ଅଭାବରୁ କିଛି ରୋଗୀ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ସାର୍, ଗଙ୍ଗାରାମ ହସ୍ପିଟାଲର ଚିତ୍ର ଦେଖନ୍ତୁ ବା ମଧ୍ୟପ୍ରଦେଶର ଅକ୍ସିଜେନ ସିଲିଣ୍ଡରର ଚୋରି ମଧ୍ୟ ଦେଖନ୍ତୁ। ଏତେ ସର୍ଟେଜର କାରଣ କ'ଣ ଦେଖୁଛନ୍ତି ଆପଣ?
ରାଧେଶ୍ୟାମ ବାବୁ ନମସ୍କାର।
ଆଜ୍ଞା।
ଏଇଟା କାହିଁକି ହେଇଛି ସର୍ଟେଜ? ଏତେ ଜଲ୍ଦି 3 ଲକ୍ଷ କେସ୍ ହବାଟା କେବେ ହେଲ୍ଥ କେୟାର ପର୍ସନେଲ କି ଗଭର୍ଣ୍ଣମେଣ୍ଟ ଏମାନେ ଆଶା କରିନଥିଲେ। ତେଣୁ ବହୁତ ନମ୍ବର ପେସେଣ୍ଟ ବହୁତ ବଢିଗଲା। ଆପଣ ପ୍ରଥମ ୱେଭରେ ଦେଖିବେ 1.5 ଲକ୍ଷ ମ୍ୟାକ୍ସିମମ୍ ହଉଥିଲା, ଏବେ ତ 3 ଲକ୍ଷ ସଡନଲି ରାଇଜ କରିଗଲା। ତେଣୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଏତେ କଥା ସେମାନେ ଆଣ୍ଟିସିପେଟ କରିନଥିଲେ, ତେଣୁ ଏଇଥିପାଇଁ ଅସୁବିଧା ହେଲା। ତାଙ୍କ ରୁଟିନଲି ମଗେଇକି ରଖୁଥିଲେ, ଯେତିକି ଅକ୍ସିଜେନ ରିକ୍ୱାରମେଣ୍ଟ ହବ ତାଠୁ 20% ଏକ୍ସଟ୍ରା ରଖିଥିଲେ। ଏତେ ବଢିଗଲା ପରେ ଡିମାଣ୍ଡ ଏତେ ହେଲା, ତେଣୁ ତାଙ୍କୁ ଦରକାର ପଡୁଛି। ଆଉ ଏଇ ଯୋଉ ସେକେଣ୍ଡ ୱେଭରେ ଅକ୍ସିଜେନ ରିକ୍ୱାରମେଣ୍ଟଟା ପେସେଣ୍ଟକୁ ବେଶୀ ଦରକାର ପଡୁଛି। ଆଉ ଅକ୍ସିଜେନଟା ଏବେ କୋଭିଡ ଗୋଟିଏ ଭଲ ଟ୍ରିଟମେଣ୍ଟ, ଏଇଟା ଥେରାପି, ଟ୍ରିଟମେଣ୍ଟ ଆପାର୍ଟ। ବାକି ଯେତେ ଔଷଧ ପତ୍ର ନଉଛେ ସେ ବେଶୀ କାମ କରିବନି।
ସାର୍, ପ୍ରଥମ ୱେଭ୍ରେ ଆମେ ଦେଖୁଛେ ଯେ ସାରା ଦେଶରେ ପାଖାପାଖି 700ରୁ 1000 ମେଟ୍ରିକ୍ ଟନ୍ ଦିନକୁ ଦରକାର ପଡୁଥିଲା, କିନ୍ତୁ ଏହି ସମୟରେ ଏତେ ଆବଶ୍ୟକତା ବଢିଛି ଯେ ଦୈନିକ 5000 ମେଟ୍ରିକ୍ ଟନ୍ ଦିନକୁ ଆବଶ୍ୟକତା ପଡୁଛି ବିଭିନ୍ନ ହସ୍ପିଟାଲର ଅକ୍ସିଜେନର।
ଏବେ ଯୋଉ କୋଭିଡ ସେକେଣ୍ଡ ୱେଭଟାରେ ପେସେଣ୍ଟଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ବଢି ଯାଇଛି। ସେବେ ପ୍ରଥମ ୱେଭରେ ଏତେ ହଉନଥିଲା, କିନ୍ତୁ ଏବେ ଯୋଉ ପ୍ରକାର ମ୍ୟାନିଫେଷ୍ଟେସନ ହଉଛି, ତେଣୁ ଏଥିରେ ଅକ୍ସିଜେନ ଦରକାର ପଡୁଛି। ଆଉ ମୁଁ କହିବି ଯେ ଯାହାର 90ରୁ 94 ଭିତରେ ରହୁଛି, ସେମାନଙ୍କୁ ଏତେ ପ୍ୟାନିକ ହେବା ଦରକାର ନାହିଁ, ଘରେ ଅକ୍ସିଜେନ ଷ୍ଟୋର କରିବା ଦରକାର ନାହିଁ।
ଆଜ୍ଞା।
ଓଡ଼ିଶାରେ ତ ଦରକାର ହିଁ ନାହିଁ, କାହିଁକିନା ଓଡ଼ିଶାରେ ସଫିସିଏଣ୍ଟ ଅକ୍ସିଜେନ ଅଛି।
ନିହାତି ନିହାତି ସାର୍।
କେତେଟା ଏକ୍ସରସାଇଜ କଲେ ଆପଣ ଟିକେ ପାଇବେ, ମାନେ ପେଟରେ ଉପରେ ରେ ଶୋଇବେ, ସେ ପୋଜିସନ ରହିଲେ ଅକ୍ସିଜେନ କାପାସିଟିଟା ବଢିଯାଏ ଲଙ୍ଗସର।
ହଁ ହଁ
ଆମର ପଛ ସାଇଡରେ ବେଶୀ ଅକ୍ସିଜେନ ଲଙ୍ଗସ ୟୁଜ କରେ ନାହିଁ, କିନ୍ତୁ ଆମେ ଯଦି ପେଟ ମାଡ଼ିକି ଶୋଇବା ତାହେଲେ ଆମର ଲଙ୍ଗସ ଖୋଲିଯିବ ଏବଂ ସାଚୁରେସନ ବଢିଯିବ।
ଓକେ।
ସେଇଟା ପ୍ଲସ୍ ବ୍ରିଦିଂ ଏକ୍ସରସାଇଜ, ୟାକୁ ସବୁ କଲେ ଆମକୁ ହୟତ ଆଉଟ ସାଇଡରୁ ଅକ୍ସିଜେନ ଦରକାର ପଡିବନି। ଯାହା ଯୋଉମାନଙ୍କର 91, 92, 93, 94 ରହୁଛି, ତାଙ୍କୁ ଅକ୍ସିଜେନ ଦରକାର ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ବିଏଚ୍ୟୁରୁ ଆମ ସହିତ ଅଧିକା ଯୋଡ଼ି ଏ ପରାମର୍ଶ ଦେଉଥିଲେ ଏବଂ ଦର୍ଶକଙ୍କ ପାଇଁ ବହୁତ ଗ୍ରହଣୀୟ ମଧ୍ୟ ପରାମର୍ଶ। କିନ୍ତୁ ଦିଲ୍ଲୀର ଏ ଚିତ୍ର, ଅକ୍ସିଜେନର ଘୋର ଅଭାବ ଅତ୍ୟଧିକ ଆଶଙ୍କା ସୃଷ୍ଟି କରୁଛି ଦିଲ୍ଲୀବାସୀଙ୍କ ପାଇଁ। ଯଦି ଦିଲ୍ଲୀରେ ଅକ୍ସିଜେନ ଉତ୍ପାଦନ ପ୍ଲାଣ୍ଟ ନାହିଁ, ତେବେ କ'ଣ ଦିଲ୍ଲୀବାସୀଙ୍କୁ ଅକ୍ସିଜେନ ମିଳିବ ନା ନାହିଁ? ପ୍ରଧାନମନ୍ତ୍ରୀଙ୍କୁ ଏ ପ୍ରଶ୍ନ କରିଛନ୍ତି ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯେଉଁ ରାଜ୍ୟରେ ସଂକ୍ରମଣ ଅଧିକ ରହିଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏଥିରେ ଅରବିନ୍ଦ କେଜରିୱାଲ ଅକ୍ସିଜେନ ଟ୍ରାନ୍ସପୋର୍ଟେସନରେ ଥିବା ଅସୁବିଧା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ ଅତ୍ୟଧିକ ପରିମାଣରେ ଅକ୍ସିଜେନ ସଙ୍କଟ, ଏକଥା ମଧ୍ୟ ଆଲୋଚନାରେ ଆଜି ଅରବିନ୍ଦ କେଜରିୱାଲ ପୁଣି ଥରେ ଦୋହରାଇଛନ୍ତି। ଅର୍ଥାତ୍ ରାଜ୍ୟରେ ଏବେ ଯେଉଁ ସଙ୍କଟ ପଡୁଛି ତା ପାଇଁ କିଛି ଉପାୟ ଅଛି ନା ନାହିଁ ଦିଲ୍ଲୀ ସରକାରଙ୍କ ପାଖରେ ଅବା କେନ୍ଦ୍ର ସରକାରଙ୍କ ପାଖରେ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଅକ୍ସିଜେନର ସଙ୍କଟ ଦିଲ୍ଲୀରେ ଅଛି, କିନ୍ତୁ ତାର ଉପାୟ ମଧ୍ୟ ଅଛି। ଆଜି ଯୋଉଭଳି ଭାବରେ ଦିଲ୍ଲୀକୁ 700 ମେଟ୍ରିକ ଟନର ଅକ୍ସିଜେନ ସବୁଦିନ ଦରକାର, କେନ୍ଦ୍ର ସରକାର ସେଇଟାକୁ 378 ଟନ ଦଉଥିଲେ ଏବଂ 2 ଦିନ ପୂର୍ବରୁ 480 ଟନକୁ ସେଟାକୁ ବଢେଇଛନ୍ତି ଏମଟିଏସ୍ କୁ, ମେଟ୍ରିକ ଟନ୍ସକୁ। ସେଇଥିପାଇଁ ଆଜି ଅରବିନ୍ଦ କେଜରିୱାଲ ଆପଣ ଦେଖିଥିବେ, ସେ ନିଶ୍ଚିତ ଭାବରେ ଧନ୍ୟବାଦ ଦଉଥିଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ଯାହି ହଉ ଆପଣ 480 500 ମେଟ୍ରିକ ଟନ୍ସକୁ ସେଠିକି ବଢେଇଛନ୍ତି। କିନ୍ତୁ ଅରବିନ୍ଦ କେଜରିୱାଲଙ୍କର ଆଉ ଗୋଟିଏ କହିବା କଥା ଯେ ଦିଲ୍ଲୀକୁ ଯୋଉ ସପ୍ଲାଇ ଆସୁଛି ସେଥିରୁ ଅଧିକାଂଶ ମେଟ୍ରିକ ଯୋଉ ଟ୍ୟାଙ୍କର ଆସୁଛି ସେଟାକୁ ଉତ୍ତରପ୍ରଦେଶ କିମ୍ବା ହରିୟାଣାରୁ ଯୋଉ ସପ୍ଲାଇ ଆସୁଛି ସେଟାକୁ ଟ୍ରକଟିକୁ ସେମାନେ ରୋକି ଦଉଛନ୍ତି। ସେଇଥିପାଇଁ ସେ ପ୍ରଧାନମନ୍ତ୍ରୀ କହୁଛି ହାତ ଯୋଡି ଅନୁରୋଧ କରିଥିଲେ ଯେ ଆପଣ ଗୋଟିଏ ଫୋନ କରିଦିଅନ୍ତୁ ଏବଂ ଆମେ ସଙ୍କଟରୁ ଉଦ୍ଧାର ପାଉ। ତାପରେ ଆପଣ ଦେଖିଥିବେ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ମୋଷ୍ଟ ଆଫେକ୍ଟେଡ କରୋନା ଆଫେକ୍ଟେଡ ଷ୍ଟେଟ୍ସର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହଉଥିଲେ, ସେତେବେଳେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆପଣ କରୋନା ଏକ୍ସପ୍ରେସ ଷ୍ଟାର୍ଟ କରନ୍ତୁ, ଯୋଉଟା କି ସମସ୍ତଙ୍କ ପୁରା ଦେଶ ପାଇଁ ଭଲ ହବ। ସେତିକି ବେଳେ ପ୍ରଧାନମନ୍ତ୍ରୀ ଇଣ୍ଟରଭେନ କରିକିରି କହିଥିଲେ ଯେ ଅଲରେଡି ଚାଲୁ ହେ ଜି, ମତଲବ ଜାରି ଅଛି।
କିନ୍ତୁ ଏବେ ରାଜ୍ୟକୁ କୋହଳ ଯୋଉ ନୀତି ରହିଛି ଅକ୍ସିଜେନ ସପ୍ଲାଏର ଆଶୁତୋଷ, ତାକୁ କୋହଳ କରିବା ପରେ ମଧ୍ୟ ସିଧାସଳଖ ଏ ସମସ୍ୟା ଦୂର ହୋଇପାରିବ, ଦିଲ୍ଲୀ ସରକାରଙ୍କୁ ଆଶ୍ୱସ୍ତି ମିଳୁଛି ତ? ଓଡ଼ିଶାରୁ ଯେଉଁ ସହଯୋଗ ମିଳୁଛି ତାକୁ ନେଇ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଯୋଉ କରୋନା ସରି ଅକ୍ସିଜେନ ଏକ୍ସପ୍ରେସରେ ଆମେ ଯେତେବେଳେ ଥିଲେ, ଅକ୍ସିଜେନ ଏକ୍ସପ୍ରେସ ସେଠୁ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର କହିବା କଥା ଯେ ସେଠାରେ ଟ୍ରାନଜିଟ ପଏଣ୍ଟ ଦିଲ୍ଲୀ ନାହିଁ, ସେଥିପାଇଁ ଦିଲ୍ଲୀ ବାହାରେ ଗାଜିଆବାଦରେ ହଉ ବା ହରିୟାଣାର ଫରିଦାବାଦରେ ହଉ କୌଣସି ଜାଗାରେ ସେଠି ଟ୍ୟାଙ୍କରଟି ଅନଲୋଡ ହଉଛି। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ତା ଉପରେ ମଧ୍ୟ ଧ୍ୟାନ ଦେବେ। ଆଉ ଗୋଟିଏ ମୁଁ ଆପଣଙ୍କୁ କହି ରଖେ ରାଧେଶ୍ୟାମ, ଦିଲ୍ଲୀରେ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଦିଲ୍ଲୀ ପୁରା ପ୍ରଦେଶରେ ଗୋଟିଏ ବି ଅକ୍ସିଜେନ ପ୍ଲାଣ୍ଟ ନାହିଁ। ତେଣୁ ଦିଲ୍ଲୀ, ୱେଷ୍ଟ ବେଙ୍ଗଲ ଏବଂ ଓଡ଼ିଶାରୁ 100 ମେଟ୍ରିକ ଟନ୍ ତାଙ୍କ କୋଟା ସେ ଉଠଉଛନ୍ତି, ଯୋଉଟା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଅକ୍ସିଜେନ ଡେଲିଭରି ଖୁସିରେ ହବ ଏବଂ ପ୍ରପର କେୟାର ସହିତ ହବ, ରାସ୍ତାରେ ଯେମିତି କୋଇ ରଖିବେନି, ସେଥିପାଇଁ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ତ ଦିଲ୍ଲୀର 100 ମେଟ୍ରିକ ଟନ୍ କୋଟା ସେ ପଞ୍ଜାବ, ଦିଲ୍ଲୀ, ଓଡ଼ିଶାରୁ ଏବଂ ପଶ୍ଚିମବଙ୍ଗରୁ ଆଣୁଛି। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ 700 ମେଟ୍ରିକ ଟନରୁ 700 ଏମଟିଏସ୍ ଅକ୍ସିଜେନରୁ ଡେଲି ଯୋଉ ସପ୍ଲାଇ ରହୁଛି 300 400 ପର୍ଯ୍ୟନ୍ତ, ସେଥିପାଇଁ ଦିଲ୍ଲୀରେ ଆଜି ହାହାକାର ସ୍ଥିତି।
ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଦିଲ୍ଲୀରେ ଆପଣ ମନେ ରଖନ୍ତୁ
ନିହାତି ଯେତିକି ପରିମାଣରେ ଆବଶ୍ୟକ ତାଠୁ ଯଦି କମ୍ ଆସୁଛି, ତାହେଲେ ରାଜ୍ୟରେ ନିଶ୍ଚୟ ପ୍ୟାନିକ୍ ହେବେ। ସେଇଥିପାଇଁ ଟିଭି ପରଦାରେ ଦେଖାଉଥିବା ଏ ଚିତ୍ର କିଛି ଯେ ନିଜେ ରୋଗୀଙ୍କ ସମ୍ପର୍କୀୟ ଅକ୍ସିଜେନ୍ ସିଲିଣ୍ଡର ବୋହି ନେଉଛନ୍ତି, କାଳେ ପରବର୍ତ୍ତୀ ସମୟରେ ମିଳିବ ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଦିଲ୍ଲୀରୁ ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଯେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଯେହେତୁ କାପାସିଟି ଢେର ଉର୍ଦ୍ଧ୍ୱରେ ଉତ୍ପାଦନର, ସେଇଥିପାଇଁ ମହାରାଷ୍ଟ୍ର ଏବଂ ଦିଲ୍ଲୀ ଭଳି ରାଜ୍ୟକୁ ମଧ୍ୟ ସହଜରେ ଅକ୍ସିଜେନ୍ ଯୋଗାଣ କରିପାରୁଛି।